ନମସ୍କାର, ମୁଁ ଜ୍ୟୋତିଷ ଦିବାକର ଶ୍ରୀ ଦିବାକର ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛି। ନୂତନ ଇଂରାଜୀ ନୂଆବର୍ଷ 2025 ମସିହା ଆପଣଙ୍କ ପାଇଁ ମଙ୍ଗଳମୟ ହେଉ, ସମସ୍ତ ରିଷ୍ଟ ଖଣ୍ଡନ ହେଉ, ସମସ୍ତେ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ଆସନ୍ତୁ ଆରମ୍ଭ କରିବା 2025 ମସିହା ନୂତନ ଇଂରାଜୀ ବର୍ଷ ଆପଣମାନଙ୍କର ରାଶିରେ କ'ଣ ରହିଛି ଏବଂ 12ଟି ରାଶିର କଥା। ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ଏହି ବର୍ଷଟି ପ୍ରଥମାର୍ଦ୍ଧରେ ଆପଣଙ୍କର ଧନଧାନ୍ୟ ଯୋଗ ରହିଛି। ଯେଉଁ କାର୍ଯ୍ୟ ଆପଣ କରିବା ପାଇଁ ଚାହିଁଛନ୍ତି, ତାହା ସମ୍ପୂର୍ଣ୍ଣ ହେବ ଏବଂ ସାଧାରଣତଃ 30% ଆପଣଙ୍କର ସୁଯୋଗ ରହିଛି, 70% ଆପଣଙ୍କ ପାଇଁ କୁଯୋଗ ରହିଛି। ସାଧାରଣତଃ ଆପଣଙ୍କର ପରିବାରରେ କିଛି ଦ୍ୱନ୍ଦ୍ୱ ଦେଖାଦେଇପାରେ। ଆର୍ଥିକ ପରିସ୍ଥିତିରେ ଆୟ ଏବଂ ବ୍ୟୟ ଭିତରେ ସାମଞ୍ଜସ୍ୟ ରହିନପାରେ। ବନ୍ଧୁମାନେ ଏବଂ ବନ୍ଧୁମାନଙ୍କ ଠାରୁ କିଛି ଆପତ୍ତି ଅଭିଯୋଗ ମିଳିପାରେ। ଗୃହ, ବାହନ ଏବଂ ଭୂମିକୁ ନେଇ କୌଣସି ଦ୍ୱନ୍ଦ୍ୱ ଉପୁଜି ଯାଇପାରେ। ସନ୍ତାନମାନଙ୍କ ପାଇଁ ଆପଣଙ୍କ ଏ ବର୍ଷଟି ବହୁତ ଭଲ ରହିଛି। ସନ୍ତାନମାନେ ଉତ୍ତରୋତ୍ତର ଉନ୍ନତି କରିବେ। ହାୟର ଏଜୁକେସନ୍ ପାଇଁ ତାଙ୍କର ଚାନ୍ସ ମଧ୍ୟ ମିଳିବ। ଶତ୍ରୁମାନଙ୍କର ପ୍ରଭାବକୁ ବେଖାତିରି ନ କରିଲେ ଭଲ ହେବ, କାରଣ ଶତ୍ରୁମାନେ ଖୁବ୍ ଜୋରରେ ପ୍ରଭାବିତ ହୋଇପାରନ୍ତି। ଯେଉଁମାନେ ବ୍ୟବସାୟୀ ରହିଛନ୍ତି, ବ୍ୟବସାୟୀମାନଙ୍କର ପାଇଁ ଏ ବର୍ଷଟି ସୁବର୍ଣ୍ଣ ସୁଯୋଗ ରହିଛି ଏବଂ ସ୍ୱାସ୍ଥ୍ୟଜନିତ ସମସ୍ୟା କିଛି ଗୁରୁତର ଦେଖାଦେଇପାରେ ଏବଂ ଦ୍ୱିତୀୟାର୍ଦ୍ଧରେ, ବର୍ଷର ଦ୍ୱିତୀୟାର୍ଦ୍ଧରେ, ପରାର୍ଦ୍ଧରେ ଆପଣଙ୍କ ପାଇଁ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇପାରେ। ଧର୍ମ ଅନୁଷ୍ଠାନ କାର୍ଯ୍ୟରେ ଆପଣ ନିୟୋଜିତ ହୋଇପାରନ୍ତି। ତୀର୍ଥସ୍ଥାନର ଭ୍ରମଣର ଯୋଗ ମଧ୍ୟ ରହିଛି। କର୍ମସ୍ଥାନରେ ପଦ ପ୍ରତିଷ୍ଠାକୁ ନେଇ ଆପଣ ସମ୍ମାନିତ ହେବେ। ଲାଭ ଏବଂ କ୍ଷତି ଭିତରେ ଆପଣଙ୍କର 30-70 ଭାଗ ଭିତରେ ଆପଣଙ୍କ ଲାଭ ଏବଂ କ୍ଷତି ଦେଖାଯିବ। ଶେଷ ପର୍ଯ୍ୟନ୍ତ ଆପଣଙ୍କର ସମୟ ଶୁଭ ଅଶୁଭ ମଧ୍ୟରେ କଟିବ। ଆପଣଙ୍କ ପାଇଁ ଏ ବର୍ଷ ପ୍ରତିକାର ନିମିତ୍ତ ହନୁମାନ ଚାଳିଶା ଆପଣ ପ୍ରତିଦିନ ତିନିଥର ପାଠ କରନ୍ତୁ। ଗୁରୁ ଗୁରୁଜନମାନଙ୍କୁ ସମ୍ମାନ ଦିଅନ୍ତୁ ଏବଂ କାହା କଥାରେ ଆପଣ ଭାସି ନ ଯିବା ପାଇଁ ଚେଷ୍ଟା କରନ୍ତୁ। ଇଏ ଥିଲା ମେଷ ରାଶି। ବୃଷ ରାଶି। ବୃଷ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆପଣଙ୍କର ଭ୍ରମଣର ଯୋଗ ରହିଛି। ବହୁତ ଭ୍ରମଣ କରିପାରନ୍ତି, କିନ୍ତୁ ଭ୍ରମଣରେ କୌଣସି କାର୍ଯ୍ୟ ପୂରଣ ନ ହୋଇପାରେ, ଆଶା ପୂରଣ ନ ହୋଇପାରେ। କିନ୍ତୁ ବର୍ଷର ଦ୍ୱିତୀୟାର୍ଦ୍ଧରେ ଆର୍ଥିକ ପରିସ୍ଥିତିରେ ଆପଣଙ୍କର ସମୟ ବହୁତ ଶୁଭ ହେବ। ପାରିବାରିକ ଜୀବନ ମଧ୍ୟ ଶୁଭ ହେବ। ଖାଦ୍ୟ ପାନୀୟ ସୁସ୍ୱାଦୁ ଭୋଜନର ସୁଯୋଗ ମଧ୍ୟ ବହୁ ସ୍ଥାନରେ ମିଳିବ। ସନ୍ତାନମାନଙ୍କର ଯଦି କୌଣସି ମାଙ୍ଗଳିକ କାର୍ଯ୍ୟ ଅଟକି ଯାଇଛି, ସେ ମଧ୍ୟ ତାହା ଏଇ ବର୍ଷ ସମ୍ପୂର୍ଣ୍ଣ ହେବ ପରାର୍ଦ୍ଧରେ। ଭୂମି, ଭବନ ଏବଂ ବାହନକୁ ନେଇ ସମୟ ଶୁଭାଶୁଭ ମଧ୍ୟରେ ରହିବ। ଶତ୍ରୁମାନେ ପ୍ରଭାବିତ ହେବେ, କିନ୍ତୁ ଶତ୍ରୁମାନେ ପରାଭବ ସ୍ୱୀକାର କରିବେ, ପରାସ୍ତ ହେବାର ସମ୍ଭାବନା ରହିଛି। ଯଦି କୋର୍ଟ କଚେରୀରେ କୌଣସି ବିବାଦ ଲାଗି ରହିଛି, ତାହା ମଧ୍ୟ ସମ୍ପୂର୍ଣ୍ଣ ହେବାକୁ ଲାଗିବ। ବୈବାହିକ ଜୀବନରେ, ଦାମ୍ପତ୍ୟ ଜୀବନରେ ସୁଖମୟ ରହିବ। ଛୋଟ ଛୋଟ ରୋଗକୁ ନେଇ ଆପଣ ଡାକ୍ତରଖାନାକୁ ଯାଇପାରନ୍ତି, ଡାକ୍ତରୀ ପରାମର୍ଶ ନେଇପାରନ୍ତି। ଧର୍ମାନୁଷ୍ଠାନ କାର୍ଯ୍ୟରେ କୌଣସି ଅଘଟଣ ଘଟିପାରେ, ସେଥିପାଇଁ ସତର୍କ ରହିବେ। ପଦ ପ୍ରତିଷ୍ଠା ଏବଂ ସମ୍ମାନକୁ ନେଇ ଆପଣ ସତର୍କ ରହିବାକୁ ପଡ଼ିବ। ଆପଣଙ୍କର ଏହି ବର୍ଷଟି ପରାର୍ଦ୍ଧରେ 2025 ମସିହା ମେ ମାସରୁ ନେଇ ଆପଣଙ୍କର ଡିସେମ୍ବର ମାସ ପର୍ଯ୍ୟନ୍ତ ଆପଣଙ୍କର ସମୟ ବହୁତ ଶୁଭ ରହିବ ଏବଂ ଏ ବର୍ଷ ପାଇଁ ଆପଣ ଗୋଟିଏ କଥା କରନ୍ତୁ, ମହାଲକ୍ଷ୍ମୀଙ୍କର ଉପାସନା କରନ୍ତୁ। ଓମ୍ ଶ୍ରୀಂ ହ୍ରୀಂ ଶ୍ରୀಂ କମଳେ କମଳାଳये ପ୍ରସୀଦ ପ୍ରସୀଦ ଶ୍ରୀಂ ହ୍ରୀಂ ଶ୍ରୀಂ ମହାଲକ୍ଷ୍ମୀ ନମଃ। ମହାଲକ୍ଷ୍ମୀଙ୍କର ଉପାସନା କରନ୍ତୁ। ସ୍ତ୍ରୀମାନଙ୍କୁ ଉପହାସ କରନ୍ତୁ ନାହିଁ, ସମ୍ମାନ ଦିଅନ୍ତୁ। ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ, ଭଉଣୀମାନଙ୍କୁ ସମ୍ମାନ ଦିଅନ୍ତୁ, ପିତାମାତାଙ୍କର ଆଦେଶକୁ ପାଳନ କରନ୍ତୁ। ସୁନିଶ୍ଚିତ ଆପଣଙ୍କର ବର୍ଷଟି ଶୁଭରେ କଟିବ। ଏବେ ଆସନ୍ତୁ ଶୁଣିବା ମିଥୁନ ରାଶି।
ମିଥୁନ ରାଶି ବ୍ୟକ୍ତିବିଶେଷଙ୍କର ପାଇଁ ସାଧାରଣତଃ ବର୍ଷଟି ଆପଣଙ୍କର ବହୁତ ଶୁଭରେ କଟିବ। ଦୂର ଦେଶକୁ ଯାତ୍ରା କରିପାରନ୍ତି। ଯେଉଁମାନେ ଚାକିରିଆ ଅଛନ୍ତି, ଚାକିରିମାନଙ୍କର ପାଇଁ ପଦୋନ୍ନତିର ସମୟ ରହିଛି, ସ୍ଥାନାନ୍ତରଣର ଯୋଗ ମଧ୍ୟ ରହିଛି। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ବହୁତ ଉନ୍ନତି କରିବେ। ତୀର୍ଥାଟନର ଯୋଗ ମଧ୍ୟ ରହିଛି। ସନ୍ତାନମାନଙ୍କର ପାଇଁ ଶୁଭ ଖବର ମଧ୍ୟ ମିଳିପାରେ। ମିଥୁନ ରାଶି ବ୍ୟକ୍ତିବିଶେଷମାନେ ଏ ବର୍ଷଟି ଆପଣ ଗୋମାତାର ସେବା କରନ୍ତୁ। ଗୋ ସୁରକ୍ଷା ପାଇଁ ଆପଣଙ୍କର ସମୟ ଏବଂ ଅର୍ଥ ନିଶ୍ଚୟ ସାହାଯ୍ୟ କରନ୍ତୁ, ଆର୍ଥିକ ସାହାଯ୍ୟ କରନ୍ତୁ। ଗୋମାତାର ସେବା କରନ୍ତୁ, ଗୋଚାରା ଖାଇବାକୁ ଦିଅନ୍ତୁ। ପ୍ରତି ବୁଧବାର ଦିନ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ। ଆପଣଙ୍କ ପାଇଁ ବର୍ଷଟି ଶୁଭରେ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆପଣଙ୍କର ଏ ବର୍ଷଟି ଆୟ ଠାରୁ ବ୍ୟୟ ବହୁତ ଅଧିକ ରହିବ। କୌଣସି କାରଣରୁ ଆପଣ ଡାକ୍ତରୀ ପରାମର୍ଶ ନେଇପାରନ୍ତି, ରୋଗାଗ୍ରସ୍ତ ହୋଇପାରନ୍ତି। ସମୟ ଆପଣଙ୍କର 35% ଆପଣଙ୍କର ସୁଯୋଗ ରହିଛି, 65% ଆପଣଙ୍କ ପାଇଁ କୁଯୋଗ ରହିଛି। ସେଥିପାଇଁ ସତର୍କ ରହିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ଭାବିଚିନ୍ତିକି କରିବେ। କୌଣସି ସେୟାର ମାର୍କେଟ ହେଉ ବା ଟ୍ରେଡ଼ିଂ ବିଜନେସ୍ରେ ଆପଣ ଫସନ୍ତୁ ନାହିଁ। ସନ୍ତାନମାନଙ୍କ ପାଇଁ ଏ ବର୍ଷଟି ଆପଣଙ୍କ ପାଇଁ ବହୁତ ସୁଯୋଗ ରହିଛି। ହାୟର ଏଜୁକେସନ୍ ପାଇଁ ସୁଯୋଗ ରହିଛି। ସନ୍ତାନମାନେ ପ୍ରତିଷ୍ଠିତ ହେବେ। ଧର୍ମ କାର୍ଯ୍ୟରେ ଆପଣ ନିଜକୁ ନିୟୋଜିତ କରିପାରନ୍ତି। କର୍ମସ୍ଥାନରେ, କର୍ମସଂସ୍ଥାରେ ଆପଣଙ୍କୁ ପଦୋନ୍ନତି ମିଳିବାର ସମ୍ଭାବନା ରହିଛି। ଏ ବର୍ଷଟି ଯଦି ଆପଣ କୌଣସି ସ୍ଥାନରେ ଜଳଦାନ କରନ୍ତି, ଜଳୀୟ ପଦାର୍ଥ ଅର୍ଥାତ୍ ଦୁଧ ହେଉ ବା ଦହି ହେଉ, ଆପଣ ଗରିବମାନଙ୍କୁ ଦାନ କରନ୍ତି, ନିଶ୍ଚୟ ଭାବରେ ଅଶୁଭତ୍ୱ ନଷ୍ଟ ହୋଇ ଶୁଭତ୍ୱରେ ପରିଣତ ହେବ ଏବଂ ଦାନର ଦ୍ୱାରା ପାପକ୍ଷୟ ହେବ। ଆପଣଙ୍କ ପାଇଁ ବର୍ଷଟି ଶୁଭରେ କଟିବ। ସିଂହରାଶି। ସିଂହରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଏ ବର୍ଷଟି ଆପଣ ଯାହା ଚାହୁଁଛନ୍ତି ତାହା 100% ଆପଣଙ୍କୁ ପ୍ରାପ୍ତ ହେବ। ଯାହା ଆପଣଙ୍କର ଇଚ୍ଛା ଅଛି ତାହା ନିଶ୍ଚୟ ପୂର୍ଣ୍ଣ ହେବ। ଆର୍ଥିକ ପରିସ୍ଥିତିରେ ସୁଧାର ଆସିବ। ବନ୍ଧୁ ମିତ୍ରମାନଙ୍କ ଦ୍ୱାରା ସହଯୋଗ ସାହାଯ୍ୟ ବହୁତ ମିଳିବ। ଭୂମି, ଭବନ ଏବଂ ବାହନ ଯଦି ଆପଣ କ୍ରୟ କରିବା ପାଇଁ ଚାହାନ୍ତି, ସୁନିଶ୍ଚିତ ଭାବରେ ଆପଣଙ୍କୁ ସୁଯୋଗ ମିଳିବ। ସନ୍ତାନମାନଙ୍କର ପାଇଁ ଏ ବର୍ଷଟି ଆପଣଙ୍କ ପାଇଁ ଶୁଭ ରହିଛି। ବୈବାହିକ ଜୀବନରେ, ଦାମ୍ପତ୍ୟ ଜୀବନରେ ସାମାନ୍ୟ କଳହ ଦେଖାଦେଇପାରେ, ସେଥିପାଇଁ ସତର୍କ ରହିବେ। କର୍ମସଂସ୍ଥାରେ ଉଚ୍ଚ ଅଧିକାରୀଙ୍କ ସହିତ ବାକ୍ବିତଣ୍ଡା ବଢ଼ିପାରେ, ସେଥିପାଇଁ ଆପଣ ସତର୍କ ରହିବେ। ସିଂହରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଏ ବର୍ଷଟି ନୂତନ ବର୍ଷର ନୂତନ ଆରମ୍ଭରେ ସୂର୍ଯ୍ୟଦେବଙ୍କୁ ପ୍ରଣାମ କରନ୍ତୁ, ସୂର୍ଯ୍ୟାଷ୍ଟକ ପାଠ କରନ୍ତୁ ଏବଂ ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରନ୍ତୁ। ଓମ୍ ହ୍ରିଂ ଘୃଣୀ ସୂର୍ଯ୍ୟ ଆଦିତ୍ୟ ଶ୍ରୀ, ଏହି ମନ୍ତ୍ରରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ମାନସିକ ମାଗନ୍ତୁ, ନିଶ୍ଚୟ ସୂର୍ଯ୍ୟ ଭଗବାନ ଆପଣଙ୍କର ବର୍ଷଟିକୁ ଶୁଭମୟ କରିବେ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଏ ବର୍ଷଟି ବହୁତ ସୁଯୋଗ ଆଣି ଆପଣଙ୍କୁ ଦେବ। ବ୍ୟବସାୟ କ୍ଷେତ୍ରରେ ପଦ ପ୍ରତିଷ୍ଠା, ମାନ ସମ୍ମାନ ଆପଣଙ୍କୁ ବଢ଼ିବ ଏବଂ ବ୍ୟବସାୟିକ ଯେଉଁମାନେ ପାର୍ଟନରସିପ୍ରେ ବ୍ୟବସାୟ କରୁଛନ୍ତି, ସେଥିରେ ସେମାନେ ଉନ୍ନତି କରିବେ। ଶତ୍ରୁମାନଙ୍କର ପ୍ରଭାବ ବଢ଼ିପାରେ, ସେଥିପାଇଁ ଈର୍ଷାନ୍ୱିତ ହୋଇପାରନ୍ତି। ତେଣୁ ଶତ୍ରୁମାନଙ୍କର କବଳରୁ ରକ୍ଷା ପାଇବା ପାଇଁ ବହୁତ ସମୟ ଆପଣ ନିଜର ବାକ୍ଶକ୍ତିକୁ ନିୟନ୍ତ୍ରିତ କରିବାକୁ ପଡ଼ିବ। ସନ୍ତାନମାନଙ୍କର ପାଇଁ ଏ ବର୍ଷଟି ବହୁତ ଶୁଭ ହେବ ଏବଂ ଯଦି ନୂତନ ବାହନ ଖରିଦି କରି ଆପଣ କୌଣସି ବ୍ୟବସାୟରେ ଲଗାଇବାକୁ ଚାହୁଁଛନ୍ତି, ସେ ବ୍ୟବସାୟ ଆପଣଙ୍କର ବହୁତ ସୁଯୋଗ ଦେବ। ଏ ବର୍ଷଟି ଆପଣଙ୍କର ସମୟ 70% ଯଦି ସୁଯୋଗ ରହିଛି, 30% ଆପଣଙ୍କ ପାଇଁ କୁଯୋଗ ରହିଛି। ତେଣୁ 30% ଯାହା ଆପଣଙ୍କର ଅଶୁଭ ସମୟ ରହିଲା, ତାହାର ପ୍ରତିକାର କରିବା ପାଇଁ ହେଲେ ପ୍ରତି ବୁଧବାର ଦିନ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ। ଯଦି ସମୟ ମିଳୁଛି, ବୁଧବାର ଦିନ କୌଣସି କିନ୍ନରଙ୍କୁ ଆପଣ ଦାନ ଦକ୍ଷିଣା ଦିଅନ୍ତୁ, ସୁନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତ ହେବ। ତୁଳାରାଶି। ତୁଳାରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଏ ବର୍ଷଟି ଦେଖି ଚାହିଁ ଚଳିବାକୁ ପଡ଼ିବ। ଅଯଥା କୌଣସି କଳି ଝଗଡ଼ାରେ ଆପଣ ମିଶି ଯାଇପାରନ୍ତି। କୋର୍ଟ କଚେରୀର ସାମ୍ନା କରିବାକୁ ପଡ଼ିବ। ଗୁପ୍ତ ରୋଗର ଶିକାର ହୋଇପାରନ୍ତି। କିନ୍ତୁ ଏ ବର୍ଷର ପରାର୍ଦ୍ଧରେ ଶେଷ ସମୟକୁ ମେ ମାସରୁ ନେଇ ଡିସେମ୍ବର ମାସ ପର୍ଯ୍ୟନ୍ତ ଯେଉଁ ସମୟ ରହିବ, ସେ ସମୟ ଆପଣଙ୍କ ପାଇଁ ଶୁଭ ଫଳ ଦେବ। କୌଣସି ଦୂର ଦେଶକୁ ଯାତ୍ରା କରିପାରନ୍ତି ଏବଂ ବିଦେଶ ଯିବାର ଯୋଗ ମଧ୍ୟ ରହିଛି। ପଦ ପ୍ରତିଷ୍ଠା, ସମ୍ମାନ ପ୍ରାପ୍ତ କରିପାରନ୍ତି। ଭୂମି, ଭବନ, ବାହନ ପାଇଁ ଆପଣ ଯଦି କୌଣସି ଯୋଜନା କରିଛନ୍ତି, ସେ ଯୋଜନାରେ ସଫଳତା ପାଇବେ। ଆର୍ଥିକ ପରିସ୍ଥିତି ଏ ବର୍ଷର ପରାର୍ଦ୍ଧରେ ସୁନିଶ୍ଚିତ ଭାବରେ ଶୁଭ ହେବ। ସନ୍ତାନମାନଙ୍କ ପାଇଁ ମଧ୍ୟ ଏ ବର୍ଷ ଆପଣଙ୍କର ଶୁଭ ରହିଛି। ଯେତିକି ପ୍ରତିଶତ ଆପଣଙ୍କ ପାଇଁ ଖରାପ ରହିଛି, ତାହାର ପ୍ରତିକାର କରିବା ପାଇଁ ଆପଣ ଯଦି ଚାହୁଁଛନ୍ତି, ସୁନିଶ୍ଚିତ ଭାବରେ ଦୟା, ଧର୍ମ, ଦାନ ଆଦି କରନ୍ତୁ, ଗରିବମାନଙ୍କୁ ଦାନ କରନ୍ତୁ। ଯଦି କୌଣସି ଦୃଷ୍ଟିହୀନ ବ୍ୟକ୍ତିକୁ ଶୁକ୍ରବାର ଦିନ କୌଣସି ମିଠା ଅନ୍ନ କିମ୍ବା ଅର୍ଥ ଦାନ କରନ୍ତୁ, ତାଙ୍କର ଆଶୀର୍ବାଦ ନିଅନ୍ତୁ, ଆପଣଙ୍କ ପାଇଁ ବର୍ଷଟି ବହୁତ ଶୁଭରେ କଟିବ। ବିଛାରାଶି। ବିଛାରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆପଣଙ୍କର ପ୍ରଥମାର୍ଦ୍ଧ 2025 ମସିହା ପ୍ରଥମାର୍ଦ୍ଧରେ ଆପଣଙ୍କ ପାଇଁ ଶୁଭ ସୁଯୋଗ ଦେବ। ବ୍ୟବସାୟୀମାନେ ବହୁତ ଲାଭାନ୍ୱିତ ହେବେ। କର୍ମସଂସ୍ଥାରେ କର୍ମ କରୁଥିବା ବ୍ୟକ୍ତିମାନଙ୍କର ପାଇଁ ପଦୋନ୍ନତିର ଯୋଗ ରହିଛି ଏବଂ ସ୍ଥାନାନ୍ତରଣର ମଧ୍ୟ ଯୋଗ ରହିଛି। ସନ୍ତାନମାନଙ୍କର ପାଇଁ ପରିଶ୍ରମ ବହୁତ ପଡ଼ିବ। ପରିଶ୍ରମ ଅନୁଯାୟୀ ଫଳ କମ୍ ମିଳିପାରେ, ସେଥିପାଇଁ ପରିଶ୍ରମ ଅଧିକା କରିବାକୁ ପଡ଼ିବ। କିନ୍ତୁ ପରାର୍ଦ୍ଧରେ 2025 ମସିହାର ଶେଷ ସମୟକୁ ପରାର୍ଦ୍ଧରେ ଆପଣଙ୍କର ସମୟ ଅଶୁଭ ଆସିପାରେ। କୌଣସି ଗୁପ୍ତ ରୋଗର ଶିକାର ହୋଇପାରନ୍ତି। କୌଣସି ପୈତୃକ ସମ୍ପତ୍ତିକୁ ନେଇ ଯଦି କୌଣସି ଝଗଡ଼ା ଝାଣ୍ଟି ରହିଛି, ସେଥିରେ ମୁଣ୍ଡ ପୂରେଇବେ ନାହିଁ। ତା ସମୟ ଅତିବାହିତ ହେଲେ ତାହାର ସମାଧାନ ହେବ। ଆପଣଙ୍କର ସମୟ ଏ ବର୍ଷ 70% ଆପଣଙ୍କର କୁଯୋଗ ରହିଛି, 30% ସୁଯୋଗ ରହିଛି। ସେଥିପାଇଁ ସମାଧାନ ପାଇଁ ଆପଣ ପ୍ରତିଦିନ 7 ଥର ହନୁମାନ ଚାଳିଶା ପାଠ କରନ୍ତୁ। जो शत बार ପାଠ କରେ କୋଇ, ଛୁଟଇ ବନ୍ଦୀ ମହାସୁଖ ହୋଇ। ହନୁମାନଙ୍କର ପୂଜା କରନ୍ତୁ। ପ୍ରତି ମଙ୍ଗଳବାର ଦିନ ହନୁମାନଙ୍କୁ ଫଳ ଭୋଗ ଲଗାନ୍ତୁ, ଛୋଟ ପିଲାମାନଙ୍କୁ ବାଣ୍ଟି ଦିଅନ୍ତୁ, ସୁନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତ ହେବ। ଧନୁରାଶି। ଧନୁରାଶି ବ୍ୟକ୍ତି ବିଶେଷଙ୍କର ପାଇଁ 2025 ମସିହାର ପ୍ରଥମାର୍ଦ୍ଧରେ ବହୁତ ଅଘଟଣ ଦେଖାଦେଇପାରେ। ଚ୍ୟାଲେଞ୍ଜକୁ ନେଇକି ଆପଣ ଗତି କରିପାରନ୍ତି। ପରିଶ୍ରମ କରିବେ, ପରିଶ୍ରମର ଫଳ ମିଳିବ ନାହିଁ, କିନ୍ତୁ ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ିବ। କର୍ମ ଅନୁଯାୟୀ ଆପଣଙ୍କୁ ଫଳ ମିଳିବ। କିନ୍ତୁ ଦ୍ୱିତୀୟାର୍ଦ୍ଧ ଆପଣଙ୍କ ପାଇଁ ବହୁତ ଶୁଭ ସମୟ ଦେବ। ବ୍ୟବସାୟୀମାନେ ବ୍ୟବସାୟରେ ଉନ୍ନତି କରିବେ। ଯାହା ଇନଭେଷ୍ଟ କରିଥିବେ, ତାହାର ଦ୍ୱିଗୁଣିତ ଲାଭବାନ ହେବାର ସମ୍ଭାବନା ରହିଛି। କର୍ମଚାରୀମାନଙ୍କର ପାଇଁ ବହୁତ ସୁବର୍ଣ୍ଣ ସୁଯୋଗ ରହିଛି ଏବଂ ପ୍ରମୋସନର ବା ପଦ ପ୍ରତିଷ୍ଠା ପାଇବାର ସୁଯୋଗ ରହିଛି। ଭୂମି, ଭବନ, ବାହନ ଯଦି କ୍ରୟ କରିବା ପାଇଁ ଯୋଜନା କରିଛନ୍ତି, ନିଶ୍ଚୟ ଭାବରେ ଶୁଭ ଫଳ ଦେଖାଇବ। ଆପଣଙ୍କର ଏ ବର୍ଷଟି 35% ଆପଣଙ୍କର କୁଯୋଗ ରହିଛି ଏବଂ 65% ଆପଣଙ୍କର ସୁଯୋଗ ରହିଛି। 35% ଯାହା କୁଯୋଗ ରହିଛି, ତାହାର ନିରାକରଣ ପାଇଁ ଓମ୍ ଗ୍ରାମ ଗ୍ରୀମ୍ ଗ୍ରୌମ୍ ସହ ଗୁରବେ ନମଃ, ଏହି ମନ୍ତ୍ରକୁ ପ୍ରତିଦିନ 108 ଥର ଜପ କରନ୍ତୁ। ହଳଦୀ ଚନ୍ଦନର ଟୀକା ମଥାରେ ଲଗାନ୍ତୁ ଏବଂ ଗୁରୁଜନମାନଙ୍କୁ ସମ୍ମାନ ଦିଅନ୍ତୁ। ଦେଖିବେ, ବର୍ଷଟି ବହୁତ ଶୁଭରେ କଟିବ। ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଏ ବର୍ଷଟି ଆପଣଙ୍କୁ ଖୁବ୍ ଚ୍ୟାଲେଞ୍ଜ ନେବାକୁ ପଡ଼ିବ। ପ୍ରତି କ୍ଷେତ୍ରରେ ଘାତ ପ୍ରତିଘାତର ଯୋଗ ରହିଛି। ଶତ୍ରୁମାନେ ଖୁବ୍ ପ୍ରଭାବିତ ହେବେ, କିନ୍ତୁ କୌଣସି ଆପତ୍ତି ଅଭିଯୋଗକୁ ଆପଣ କର୍ଣ୍ଣରେ ପୁରାଇବେ ନାହିଁ, କାହା କଥା ଶୁଣି ଭାସିଯିବେ ନାହିଁ, କାରଣ ନିଜ ଲୋକ ଆପଣଙ୍କର ଶତ୍ରୁତା କରିବେ। କିନ୍ତୁ ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଭାବିଚିନ୍ତି ଯଦି କୌଣସି ଇନଭେଷ୍ଟମେଣ୍ଟ କରନ୍ତି, ଭାବିଚିନ୍ତି ତାଙ୍କର କ୍ୟାପିଟାଲ ଇନଭେଷ୍ଟମେଣ୍ଟ କରିବେ, ନଚେତ୍ ବହୁତ କ୍ଷତି ହେବାର ସମ୍ଭାବନା ରହିଛି। କର୍ମଚାରୀମାନଙ୍କର ପାଇଁ ଏ ସମୟଟି ବହୁତ ଭଲ ରହିବ। କର୍ମଚାରୀମାନେ ପଦୋନ୍ନତି ପାଇବାର ଯୋଗ ରହିଛି, ଯଦି ସ୍ଥାନାନ୍ତରଣର ମଧ୍ୟ ଯୋଗ ରହିଛି। ସନ୍ତାନମାନଙ୍କ ପାଇଁ ଏ ବର୍ଷଟି ଶୁଭ ରହିବ। ଉଚ୍ଚଶିକ୍ଷା ପାଇଁ ଯେଉଁମାନେ ଯୋଜନା କରିଛନ୍ତି, ଉଚ୍ଚଶିକ୍ଷାରେ ସଫଳତା ଲାଭ କରିବେ। ଏ ବର୍ଷର ଅଶୁଭତ୍ୱକୁ ଦୂର କରିବା ପାଇଁ ଆପଣ 2025 ମସିହାରେ ମା କାଳୀଙ୍କର ଦର୍ଶନ କରନ୍ତୁ, ମା କାଳୀଙ୍କର ସ୍ତୋତ୍ର ପାଠ କରନ୍ତୁ। ଶନିଙ୍କର ଏକ ମନ୍ତ୍ର ଓମ୍ ପ୍ରାମ୍ ପ୍ରୀମ୍ ପ୍ରୌମ୍ ସଃ ଶନିଶ୍ଚରାୟ ନମଃ, ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ଦୁଃଖୀ ରଙ୍କି ମୂଲିଆ ଶ୍ରେଣୀର ଲୋକଙ୍କୁ ଯଦି ଯେଉଁମାନେ ପରିଶ୍ରମ କରୁଛନ୍ତି, ଅଭାବରେ ରହିଛନ୍ତି, ତାକୁ ଦାନ ଦକ୍ଷିଣା ଦିଅନ୍ତୁ। ବର୍ଷଟି ବହୁତ ଶୁଭରେ କଟିବ। କୁମ୍ଭରାଶି। କୁମ୍ଭରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଏ ବର୍ଷ ଆପଣଙ୍କର ଧନ ଧାନ୍ୟ ସବୁ ପ୍ରାପ୍ତ ହେବାର ଯୋଗ ରହିଛି। ସନ୍ତାନମାନେ ଖୁବ୍ ଉନ୍ନତି କରିବେ।
କଳାକାରମାନଙ୍କର ପାଇଁ, ଯେଉଁମାନେ ସିନେମା କ୍ଷେତ୍ରରେ ହେଉ ବା ସଙ୍ଗୀତ କ୍ଷେତ୍ରରେ ହେଉ, ଯେଉଁମାନେ କାର୍ଯ୍ୟ କରୁଛନ୍ତି, ତାଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆସିବ। ଆର୍ଥିକ କ୍ଷେତ୍ରରେ ବହୁତ ଶୁଭ ସମୟ ରହିଛି। ଆର୍ଥିକ ଅନାଟନ ଖୁବ୍ କମ୍ ଦେଖାଯିବ। କର୍ମଚାରୀମାନଙ୍କର ପାଇଁ ଟିକେ ଦେଖି ଚାହିଁ କାର୍ଯ୍ୟ କରିବେ, ନଚେତ୍ କୌଣସି ଜାଗାରେ ଆପଣ ଫସି ଯାଇପାରନ୍ତି। ଅକାରଣରେ ଆପଣ ନିନ୍ଦା, ଅପବାଦ, ଅପମାନ ସହିପାରନ୍ତି। ସେଥିପାଇଁ ସତର୍କ ରହିବେ। 2025 ମସିହା ଆପଣଙ୍କ ପାଇଁ ଯେଉଁ ଅଶୁଭତ୍ୱ ରହିଛି, ତାର ସମାଧାନ ନିମିତ୍ତ ପ୍ରତି ଶନିବାର ଦିନ ମା କାଳୀଙ୍କୁ ଦର୍ଶନ କରନ୍ତୁ ଏବଂ ମା କାଳୀଙ୍କ ପାଖରେ ଏକ ରାଶି ତେଲର ଦୀପ ଜଳାନ୍ତୁ। ଆପଣଙ୍କ ଯଦି ମା କାଳୀଙ୍କର ମନ୍ଦିର ପାଖରେ ନାହିଁ, ଘରେ ଦୁଆର ମୁହଁରେ କୌଣସି ମାଟି ଦୀପରେ ସୋରିଷ ତେଲରେ ଦୁଆର ମୁହଁରେ ଏକ ଦୀପ ଲଗାନ୍ତୁ। ମା କାଳୀଙ୍କର ସ୍ମରଣ କରନ୍ତୁ। ଆପଣଙ୍କର ସମସ୍ତ ରୋଗ ବ୍ୟାଧି, ପାପ ତାପ ଆଦି ଖଣ୍ଡନ ହେବ। ବର୍ଷଟି ଶୁଭରେ କଟିବ। ଏବେ ଆସନ୍ତୁ ଶୁଣିବା, ଅନ୍ତିମ ରାଶି ହେଉଛି ମୀନ ରାଶି। ମୀନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଏ ବର୍ଷଟି ଆପଣଙ୍କର ଶୁଭ ଅଶୁଭ ମଧ୍ୟରେ 50-50% ଆପଣଙ୍କ ପାଇଁ ରହିବ। ଯେହେତୁ ଶନିଙ୍କର ସାଢ଼େ ସାତି ଆରମ୍ଭ ହେବ, ସେଥିପାଇଁ ଶନି ମହାରାଜ, ଶନି ମହାଗ୍ରହଙ୍କୁ ଶାନ୍ତି କରାଇବାକୁ ପଡ଼ିବ। ଦ୍ୱିତୀୟତଃ ହେଲା, ମୀନରାଶି ବ୍ୟକ୍ତି ବିଶେଷମାନେ ଅତି ସହଜରେ କାହାର ଚକ୍ରାନ୍ତରେ ଏ ବର୍ଷ ଆପଣ ଫସି ଯାଇପାରନ୍ତି। ଯଦି ଚାକିରି କରିଛନ୍ତି, କର୍ମସ୍ଥାନରେ ଅଛନ୍ତି, ଦେଖି ଚାହିଁ କାଗଜପତ୍ର ଫାଇଲକୁ ସାଇନ୍ କରିବା ପାଇଁ ପଡ଼ିବ। ନଚେତ କୌଣସି ଭିଜିଲାନ୍ସ ହେଉ କିମ୍ବା କୌଣସି କୁଚକ୍ରାନ୍ତ ଦ୍ୱାରା ଆପଣ ଫସି ଯାଇପାରନ୍ତି। କୋର୍ଟ କଚେରୀର ମାମଲା ଆପଣଙ୍କୁ ଘେରି ରଖିପାରେ। ଅଜାଣତରେ ହେଉ ବା ଜାଣତରେ ହେଉ, କୌଣସି ଭୁଲ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଯଦି ଭୂମି, ଭବନ, ବାହନ ଭିତରୁ କାହାକୁ କିଣିବା ପାଇଁ, କ୍ରୟ କରିବା ପାଇଁ ଯୋଜନା ରଖିଛନ୍ତି, ତାହା କ୍ରୟ କରନ୍ତୁ ନାହିଁ, କାରଣ ଆପଣଙ୍କୁ ବିକ୍ରୟ କରିବାର ସୁଯୋଗ ମଧ୍ୟ ଏ ବର୍ଷ ଆପଣଙ୍କ ପାଇଁ ମିଳିପାରେ। ଏ ବର୍ଷଟିକୁ ଶୁଭତ୍ୱରେ କାଟିବା ପାଇଁ ହେଲେ ଆପଣଙ୍କର ଗୋଟିଏ ମନ୍ତ୍ର ଆପଣ ପ୍ରତିଦିନ ଜପ କରନ୍ତୁ। ଓମ୍ ଗ୍ରାମ ଗ୍ରୀମ୍ ଗ୍ରୌಂ ସହ ଗୁରବେ ନମଃ। ଏ ମନ୍ତ୍ରକୁ ଆପଣ ଜପ କରନ୍ତୁ। ଜଗନ୍ନାଥ ମହାପ୍ରଭୁଙ୍କୁ ଧ୍ୟାନ କରନ୍ତୁ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥଙ୍କୁ ହାତକୁ ଉପରକୁ ଟେକି ଦିଅନ୍ତୁ, ଶରଣାଗତ ହୁଅନ୍ତୁ। ଆପଣଙ୍କର 2025 ମସିହା ନୂତନ ବର୍ଷ ବହୁତ ଶୁଭରେ କଟିବ। କୌଣସି ଅଶାନ୍ତି ମାର୍ଗ ଦେଖାଯିବ ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ଏପର୍ଯ୍ୟନ୍ତ ଶୁଣୁଥିଲେ 12ଟି ରାଶିର କଥା, ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ। ଆପଣଙ୍କ ପାଇଁ 2025 ମସିହା ନୂତନ ଇଂରାଜୀ ବର୍ଷ କିପରି କଟିବ ଆପଣମାନେ ଜାଣିଲେ।